ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 14 ତାରିଖ, ଶୁକ୍ରବାର। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ବିଶ୍ୱବିଦ୍ୟାଳୟରେ ମିଳିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣା କୋଚିଂ ସେବା। ବର୍ତ୍ତମାନ ଆଇଏଏସ୍, ଆର୍ଏସ୍ ପରି ସିଭିଲ୍ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ସହଜ ହେବ। କାରଣ ରାଜସ୍ଥାନରେ ରହୁଥିବା ସରକାରୀ ଚାକିରି ଆଶାକର୍ମୀଙ୍କ ପାଇଁ ଏକ ଯୋଜନା ଆରମ୍ଭ କରାଯାଇଛି, ଯାହା ସିଭିଲ୍ ସର୍ଭିସ ପରୀକ୍ଷା ପ୍ରସ୍ତୁତି ସହଜ କରିବ। ରାଜସ୍ଥାନ ସରକାରଙ୍କ ଏହି ନୂତନ ଯୋଜନା ଅଧୀନରେ ଆଇଏଏସ୍, ଆର୍ଏସ୍ ଭଳି ସିଭିଲ୍ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତ ପରୀକ୍ଷାର୍ଥୀମାନେ ମାଗଣାରେ ଅଧ୍ୟୟନ କରିପାରିବେ। ରାଜ୍ୟର ଏହି ନୂତନ ଯୋଜନା ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଦ୍ୱାରା ଏପ୍ରିଲ 9, 2023ରେ ଆରମ୍ଭ କରାଯାଇଥିଲା। ଏନ୍ଏସ୍ୟୁଆଇ ଫାଉଣ୍ଡେସନ ଦିବସ ଅବସରରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ଯୋଜନା ଆରମ୍ଭ କରାଯାଇଛି। ନମ୍ବର 2, ଅସହ୍ୟ ଗରମ ବେଳେ ଜଙ୍ଗଲୀ ଜନ୍ତୁଙ୍କୁ ପାଣି ଭରସା। ନନ୍ଦନକାନନରେ ପ୍ରାଣୀଙ୍କ ଉପରକୁ କରାଯାଉଛି ପାଣି ସ୍ପ୍ରେ। ପ୍ରଚଣ୍ଡ ଖରା, ମଣିଷ ତ ମଣିଷ, ଜୀବଜନ୍ତୁ ବି ଅସହ୍ୟ ଖରାରେ ସନ୍ତୁଳି ହେଉଛନ୍ତି। ଜୀବଜନ୍ତୁଙ୍କ ସୁରକ୍ଷା ଦେବା ଲାଗି ନନ୍ଦନକାନନ କର୍ତ୍ତୃପକ୍ଷ ଆଗୁଆ ସତର୍କମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ନନ୍ଦନକାନନ ପାଇଁ ପ୍ରଚୁର ଜଳ ଯୋଗାଣ କରାଯିବାକୁ ବ୍ୟବସ୍ଥା କରାଯାଇଥିବା ବେଳେ ଫଳମୂଳ ଖାଇ ବଞ୍ଚୁଥିବା ଜୀବଜନ୍ତୁଙ୍କ ପାଇଁ ଯଥେଷ୍ଟ ପରିମାଣରେ ଫଳ ମହଜୁଦ ରଖାଯାଉଛି। ପ୍ରଚୁର ଆଖୁ ଯୋଗାଣ ସାଙ୍ଗକୁ କାକୁଡ଼ି, ତରଭୁଜ, ଅଙ୍ଗୁର, ସେଓ, ପଇଡ଼ ଓ ଅମୃତଭଣ୍ଡା ଆଦି ଫଳ ମହଜୁଦ ରଖିବାକୁ ପଦକ୍ଷେପ ନିଆଯାଇଛି। ନମ୍ବର 3, ଯୁକ୍ତ 3 କଳା, ବିଜ୍ଞାନ ଓ ବାଣିଜ୍ୟରେ ସାମିଲ ହେବ 20ଟି ନୂଆ ପାଠ୍ୟକ୍ରମ। ନୂଆ ଶିକ୍ଷାବର୍ଷରୁ ହେବ ଲାଗୁ। ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ରାଜ୍ୟ ସରକାର ସର୍ବଦା ପ୍ରୟାସ କରୁଛନ୍ତି। ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଦଶମ, କଲେଜ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ଜାତୀୟ ଶିକ୍ଷାନୀତି 2020 ଅନୁସାରେ ପଦକ୍ଷେପ ନିଆଯାଉଛି। ତେବେ ଉଚ୍ଚଶିକ୍ଷାରେ ମଡେଲ ୟୁଜି ପାଠ୍ୟକ୍ରମ ଲାଗୁ ହେବା ନେଇ ପୂର୍ବରୁ ପରିକଳ୍ପନା କରାଯାଇଥିଲା। ତେଣୁ ନୂଆ ଶିକ୍ଷାବର୍ଷରୁ ନୂଆ ପାଠ୍ୟକ୍ରମକୁ ସାମିଲ କରିବା ପାଇଁ ରାଜ୍ୟ ଉଚ୍ଚ ଶିକ୍ଷା ପରିଷଦ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଛି। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଉଚ୍ଚଶିକ୍ଷା ପରିଷଦ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଉଛି। ନମ୍ବର 4, ସମ୍ବଲପୁରରେ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ବନ୍ଦ। ସୋସିଆଲ ମିଡିଆ ବ୍ୟବହାର ଉପରେ ଲାଗିଲା କଟକଣା। ସମ୍ବଲପୁରରେ ଶୋଭାଯାତ୍ରାରେ ପଥରମାଡ଼ ଘଟଣାରେ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲାରେ ଯେପରି କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ସମ୍ବଲପୁରରେ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗୁରୁବାର ଦିନ 10ଟାରୁ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ସେହିଭଳି ସୋସିଆଲ ମିଡିଆ ବ୍ୟବହାର ଉପରେ ମଧ୍ୟ କଟକଣା ଲଗାଯାଇଛି। ହନୁମାନ ଜୟନ୍ତୀ ଥିବାରୁ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ନମ୍ବର 5, ଦେଶରେ ପ୍ରଥମ ଥର ନଈ ତଳେ ଚାଲିଲା ମେଟ୍ରୋ। କୋଲକାତାରେ ପ୍ରଥମ ଥର ପାଇଁ ନଦୀ ତଳେ ଚାଲିଲା ମେଟ୍ରୋ ଟ୍ରେନ୍। ଏହି ସମୟରେ କେବଳ ମେଟ୍ରୋ ଅଧିକାରୀଙ୍କ ସହ ଇଞ୍ଜିନିୟର ଉପସ୍ଥିତ ଥିଲେ। ହୁଗୁଳି ନଦୀ ତଳେ ଅଣ୍ଡର ୱାଟର ଟନଲ ନିର୍ମାଣ କରାଯାଇଛି। ଏହି ଟନେଲ ପୂର୍ବ ପଶ୍ଚିମ କରିଡର ପ୍ରୋଜେକ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯାହା ସଲ୍ଟ ଲେକକୁ ହାୱଡ଼ା ସହ ସଂଯୋଗ କରୁଛି। ଅଧିକାରୀଙ୍କ ସୂଚନା ମୁତାବକ, ଏହି ମେଟ୍ରୋକୁ ହୁଗୁଳି ନଦୀ ତଳେ ନିର୍ମାଣ ହୋଇଥିବା ଟନେଲରେ କୋଲକାତାରୁ ହାୱଡ଼ା ଯାଏଁ ଚାଲିଥିଲା। ଏହି ଟନେଲ 16.5 କିଲୋମିଟର ଲମ୍ବ। ଏହାକୁ ଲଣ୍ଡନ ପ୍ୟାରିସର ଭାରତୀୟ ଭର୍ସନ ବୋଲି କୁହାଯାଉଛି। ଏହା ମାଟିର 33 ମିଟର ତଳେ ନିର୍ମାଣ ହୋଇଛି। ନମ୍ବର 6, ପୁଣି ବଢ଼ିଲା କରୋନା। ଦେଶରେ ଗୋଟିଏ ଦିନରେ ଚିହ୍ନଟ ହେଲେ 10,000ରୁ ଅଧିକ ନୂଆ ସଂକ୍ରମିତ। ଦେଶରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ଦୀର୍ଘ ଦିନ ପରେ ଦେଶରେ 10,000ରୁ ଅଧିକ କରୋନା ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ଗତ 24 ଘଣ୍ଟାରେ ଦେଶରେ 10,158 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ ଗୋଟିଏ ସପ୍ତାହ ହେବ ଦେଶରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ଆଗାମୀ କିଛି ଦିନ ମଧ୍ୟରେ ଏହି ସଂକ୍ରମଣ ପିକ୍ ଛୁଇଁ ପୁଣି ଖସିବ। ଏବେ ଦେଶରେ 44,998 ଜଣ କରୋନା ସଂକ୍ରମିତଙ୍କର ଚିକିତ୍ସା ଚାଲିଛି। ଦୀର୍ଘ 230 ଦିନ ପରେ ଗୋଟିଏ ଦିନରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନାରେ 19 ଜଣ ମୃତ୍ୟୁବରଣ କରିଛନ୍ତି। ତେଣୁ ଲୋକଙ୍କୁ ସତର୍କତା ଅବଲମ୍ବନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 7, ଜୟପୁରରେ 8 ଦିନ ପାଇଁ 144 ଧାରା। ଅପରାହ୍ନ 3ଟାରୁ ସକାଳ 9ଟା ଯାଏଁ କଟକଣା। ଜୟପୁରରେ 8 ଦିନ ପାଇଁ 144 ଧାରା। ସାରା ସବଡିଭିଜନ ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ଏପ୍ରିଲ 13ରୁ 20 ଯାଏଁ ଏହି କଟକଣା ବଳବତ୍ତର ରହିବ। ଅପରାହ୍ନ 3ଟାରୁ ପରବର୍ତ୍ତୀ ଦିନ ସକାଳ 9ଟା ଯାଏଁ କଟକଣା ଜାରି କରାଯାଇଛି। ସକାଳ 9ଟାରୁ ଅପରାହ୍ନ 3ଟା ଯାଏଁ କଟକଣା କୋହଳ କରାଯିବ। ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀଙ୍କୁ ନଜର ରଖି ନିଆଯାଇଛି ନିଷ୍ପତ୍ତି। ଆଇନ ଶୃଙ୍ଖଳା ବଜାୟ ରଖିବାକୁ ପ୍ରଶାସନ ଏହି ନିଷ୍ପତ୍ତି ନେଇଛି।
ନମ୍ବର 8, ଜଣେ ବ୍ୟକ୍ତି ଥରେ ନୁହେଁ 10 ଥର ହୋଇପାରେ କରୋନା ସଂକ୍ରମିତ। ଯେଉଁମାନେ ପୂର୍ବରୁ କରୋନା ସଂକ୍ରମିତ ହୋଇଛନ୍ତି ବା ଟିକା ନେଇଛନ୍ତି, ସେମାନେ ପୁନର୍ବାର କରୋନା ହେବାର ସମ୍ଭାବନା ରହିଛି। ନୂଆଦିଲ୍ଲୀର ଏକ ହସ୍ପିଟାଲରେ ଜଣେ ବିଶେଷଜ୍ଞ କହିଛନ୍ତି ଯେ ଲୋକମାନେ କୋଭିଡ଼-19 ଦ୍ୱାରା ଅନେକ ଥର ସଂକ୍ରମିତ ହୋଇପାରନ୍ତି। ଯେଉଁମାନେ ପୂର୍ବରୁ କରୋନା ଶିକାର ହୋଇଥିଲେ କିମ୍ବା ଯେଉଁମାନେ ଟିକାକରଣ କରିଛନ୍ତି, ସେମାନେ ମଧ୍ୟ ପୁନର୍ବାର ହେବାର ସମ୍ଭାବନା ରହିଛି। ତେଣୁ ସେମାନେ ବି କୋଭିଡ଼ ନିର୍ଦ୍ଦେଶାବଳୀ ଅନୁସରଣ କରିବା ଉଚିତ। କୋଭିଡ଼ର ଭାଇରସ ବିଭିନ୍ନ ସମୟରେ ନୂଆ ନୂଆ ଭ୍ୟାରିଏଣ୍ଟରେ ଆସୁଛି ଏବଂ ଲୋକେ ସଂକ୍ରମିତ ହେଉଛନ୍ତି। କୋଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଲୋକଙ୍କୁ ସମସ୍ତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ନଚେତ୍ ପରିସ୍ଥିତି ପୁଣି ଖରାପ ହୋଇପାରେ। ନମ୍ବର 9, ହରିଶ୍ଚନ୍ଦ୍ର ସହାୟତା ରାଶିରେ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ପ୍ରତି ପଞ୍ଚାୟତ ପାଇଁ 15,000 ଟଙ୍କାର ରିଭଲଭିଂ ଫଣ୍ଡ। ଗରିବ ଲୋକମାନେ ଯେପରି ତାଙ୍କ ପ୍ରିୟଜନଙ୍କ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପାଦନରେ କୌଣସି ଅସୁବିଧାରେ ସମ୍ମୁଖୀନ ନ ହୁଅନ୍ତି, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆରମ୍ଭ କରିଛନ୍ତି ହରିଶ୍ଚନ୍ଦ୍ର ସହାୟତା ଯୋଜନା। ଏହି ଯୋଜନାରେ ଅନ୍ତ୍ୟେଷ୍ଟି ପାଇଁ ଗ୍ରାମାଞ୍ଚଳରେ 2000 ଟଙ୍କା ଓ ସହରାଞ୍ଚଳରେ 3000 ଟଙ୍କା ସହାୟତା ମିଳୁଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଏହା ସହାୟତାକୁ ଗ୍ରାମାଞ୍ଚଳ ପାଇଁ 2000ରୁ 3000 ଟଙ୍କା ଏବଂ ସହରାଞ୍ଚଳ ଓ ପୁରୀ ସ୍ୱର୍ଗଦ୍ୱାର ପାଇଁ 3000 ଟଙ୍କାରୁ 4000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିନିମନ୍ତେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏକ ରିଭଲଭିଂ ଫଣ୍ଡ ଖୋଲାଯାଇ ଏଥିପାଇଁ 15,000 ଟଙ୍କା ଲେଖାଏଁ ଅର୍ଥ ପ୍ରଦାନ କରାଯାଇଛି। ନମ୍ବର 10, ରାଜଧାନୀ ପ୍ରତିଷ୍ଠା ଦିବସରେ ପତିଆରା ଲଢ଼େଇ। ସାଂସଦ ଅପରାଜିତାଙ୍କୁ ନ ଡାକିବା ନେଇ ତେଜିଲା ରାଜନୀତି। ପାଳିତ ହେଉଛି ରାଜଧାନୀ ଭୁବନେଶ୍ୱରର 75ତମ ପ୍ରତିଷ୍ଠା ଦିବସ। ମଞ୍ଚରେ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ମହାନଗର ନିଗମର ମେୟର, ଭୁବନେଶ୍ୱର ଉତ୍ତର, ଭୁବନେଶ୍ୱର ମଧ୍ୟ, ଏକାମ୍ର ବିଧାୟକଙ୍କ ସମେତ ଜଟଣୀ ବିଧାୟକ। ବାଚସ୍ପତି ବିକ୍ରମ ଆରୁଖ ଓ ମନ୍ତ୍ରୀ ପ୍ରଦୀପ ଅମାତ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଓ ଆୟୋଜକ କମିଟିର ଅନ୍ୟ ସଦସ୍ୟମାନେ ବି ମଞ୍ଚରେ ଉପସ୍ଥିତ ଅଛନ୍ତି। ଚାଲିଛି ପ୍ରତିଷ୍ଠା ଦିବସର ଉତ୍ସବ। ହେଲେ ମଞ୍ଚରେ ନାହାନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଡକାଯାଇନଥିବାରୁ ପ୍ରତିଷ୍ଠା ଦିବସରେ ଯୋଗ ଦେଇନାହାନ୍ତି ଅପରାଜିତା, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଅପରାଜିତା।